ପଦ୍ମ କ୍ୟାମ୍ପରେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ବିଜେପିରେ ସାମିଲ ହୋଇଛନ୍ତି ପ୍ରଶାନ୍ତ। ପୂର୍ବତନ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ବରିଷ୍ଠ ନେତା ପୃଥ୍ୱୀରାଜ ହରିଚନ୍ଦନଙ୍କ ଉପସ୍ଥିତିରେ ସେ ବିଜେପିରେ ସାମିଲ ହୋଇଛନ୍ତି। ପ୍ରଶାନ୍ତଙ୍କୁ ଦଳୀୟ ଉତ୍ତରୀୟ ଦେଇ ସ୍ୱାଗତ କରିଥିଲେ ନେତା। ପ୍ରଶାନ୍ତଙ୍କ ସହ ତାଙ୍କ ସହଯୋଗୀ ବି ପଦ୍ମ କ୍ୟାମ୍ପରେ ସାମିଲ ହୋଇଛନ୍ତି। ପ୍ରଶାନ୍ତଙ୍କ ଯୋଗଦାନ ଦଳକୁ ତୃଣମୂଳ ସ୍ତରରୁ ମଜବୁତ କରିବ ବୋଲି ନେତାଏ କହିଛନ୍ତି। ପ୍ରଶାନ୍ତ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପହଞ୍ଚିବା ପରେ ଜୟ ଶ୍ରୀରାମ ନାରା, ଭାରତ ମାତା କି ଜୟ ନାରା ଦେଇଥିଲେ ସମର୍ଥକମାନେ।
ବିଶେଷ ଭାବରେ ମୁଁ ଆଜି ଖୁସି, ବହୁତ ଖୁସି ଯେ ଆଜି ଭାରତୀୟ ଜନତା ପାର୍ଟିରେ ମୁଁ ସାମିଲ ହେଇଛି ଏବଂ ଏ ମିଶ୍ରଣ ପର୍ବରେ ମୁଁ ନିଜକୁ ସାମିଲ କରିଥିବାକୁ ବହୁତ ନିଜକୁ ଗୌରବାନ୍ୱିତ ମନେ କରୁଛି। ଆଉ ଖୁସିର ସୀମାର ପାର ଅବସ୍ଥାରେ ମୁଁ ଅଛି। ତ ନିଶ୍ଚିତ ଭାବରେ ଆଜିରେ ଉପସ୍ଥିତ ଥିବା ଆମର ସଂଯୋଜନା କରୁଥିଲେ ସର୍ବପ୍ରଥମେ ଆମର ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ ମହୋଦୟ, ଯିଏ ଜଣେ ଇନ୍ସପାୟାର ନେବା ଭଳିଆ ଚେହେରା ଆଉ ନୀତି ଆଦର୍ଶ ଆଉ ରାଜନୈତିକ ବିଚାରଧାରା ଭିତରେ ନିଜକୁ ସାମିଲ କରିଥିବା, ସର୍ବୋପରି ଖୋର୍ଦ୍ଧାର ପୂର୍ବତନ ଜିଲ୍ଲାପାଳ, ଯିଏ ଖୋର୍ଦ୍ଧା ଜିଲ୍ଲାକୁ ଟିକି ନିକି କରି ତନ୍ନ ତନ୍ନ କରି ଦେଖିଛନ୍ତି, ତାଙ୍କ ଜୋଗ୍ରାଫି ଦେଖିଥିଲେ, ପଲିଟିକାଲ ଫ୍ୟୁଚରଟାକୁ ବି ଦେଖିଥିଲେ ସେ ଆଗରୁ, ଯୋଉଥିପାଇଁ ନିଜେ ଏକାକୀ ୱାନ୍ ମ୍ୟାନ୍ ଆର୍ମି ହିସାବରେ ସିଏ ଖୋର୍ଦ୍ଧା ଜିଲ୍ଲାର ସର୍ବୋପରି ଭୁବନେଶ୍ୱର ପାର୍ଲାମେଣ୍ଟରେ ନିଜେ ଅପରେସନ କରିଥିଲେ ଏବଂ ଜଣେ ସୈନିକ ହିସାବରେ ତାଙ୍କୁ ମୁଁ ଧନ୍ୟବାଦ ଦେବି, ସାଲ୍ୟୁଟ୍ କରୁଛି ଯେ ବିଜେଡ଼ିର ସମସ୍ତ ଦୁର୍ଗକୁ ଭେଦ କରି ଗତ ନିର୍ବାଚନରେ ସାଂସଦ ଭାବରେ ଏକ ନୂଆ ରେକର୍ଡ ତିଆରି କଲେ। ଭୁବନେଶ୍ୱର ଭଳି କ୍ୟାପିଟାଲ ଏବଂ ଖୋର୍ଦ୍ଧା ଜିଲ୍ଲା ଅଣ୍ଡରରେ ଯାଉଛି, ସେଭଳି ଜାଗାରେ ସିଏ କଲେ। ମୁଁ ତାଙ୍କୁ ସେଇଦିନ ବି ସାଲ୍ୟୁଟ୍ କରିଥିଲି ମୋ ହୃଦୟର ଅନ୍ତରତମ ପ୍ରଦେଶରୁ, ବିଜୁ ଜନତା ଦଳରେ ଥିଲାବେଳେ। ଆଉ ଆଦରଣୀୟ ପ୍ରଧାନମନ୍ତ୍ରୀ ଭାରତବର୍ଷର ଯିଏ।
ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ପଦ୍ମ କ୍ୟାମ୍ପରେ ସାମିଲ ହୋଇସାରିଛନ୍ତି। ଅର୍ଥାତ୍ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ବିଜେପିରେ ସାମିଲ ହେଲେ ପ୍ରଶାନ୍ତ ଜଗଦେବ। ତାଙ୍କ ସହିତ ତାଙ୍କ କର୍ମୀମାନେ ମଧ୍ୟ ସାମିଲ ହୋଇଛନ୍ତି। ତେବେ ତୃଣମୂଳ ସ୍ତରରୁ ଦଳକୁ ଏହା ମଜବୁତ କରିବ ବୋଲି ନେତାଏ କହିଛନ୍ତି। ଦୁଷ୍ମନ୍ତ ବେହେରା ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଦୁଷ୍ମନ୍ତ, ଦଳକୁ ଆହୁରି ମଜବୁତ କରିବ, ତୃଣମୂଳ ସ୍ତରରୁ ଆହୁରି ମଜବୁତ ହେବେ ବୋଲି ନେତା ଯେଉଁ ସମ୍ମତି ଦେଇଛନ୍ତି ପ୍ରଶାନ୍ତ ଜଗଦେବଙ୍କ ମିଶ୍ରଣ ପର୍ବରେ, ଅପରାଜିତା ଷଡ଼ଙ୍ଗୀ ମଧ୍ୟ କହିଛନ୍ତି ଦଳ ଆହୁରି ସଶକ୍ତ ହେବ। ବର୍ତ୍ତମାନ ସମୟରେ କ'ଣ ଅପଡେଟ୍?
ଦେଖନ୍ତୁ, ଯଦି ଆମେ କହିବା ପ୍ରଶାନ୍ତ ଜଗଦେବ ଜଣେ ହେଭିୱେଟ୍ ନେତା, ରାଜ୍ୟସ୍ତରୀୟ ନେତା ଏବଂ ଭାରତୀୟ ଜନତା ପାର୍ଟିରେ ସେ ଆଜି ଯୋଗ ଦେଇଛନ୍ତି। ନିଶ୍ଚିତ ଭାବରେ ଯେଭଳି ଭାବରେ ସେ ଭାରତୀୟ ଜନତା ପାର୍ଟି ଯୋଗ ଦେବା ପରେ ଯେଭଳି ଭାବରେ ତାଙ୍କର ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି ଯେ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି ଆହୁରି ସଶକ୍ତ ହବ ଏବଂ ଭାରତୀୟ ଜନତା ପାର୍ଟି ଯୋଉ ଖୋର୍ଦ୍ଧା ଜିଲ୍ଲାରେ ଭଲ ପ୍ରଦର୍ଶନ କରିବ, ଏ କଥା ପ୍ରଶାନ୍ତ ଜଗଦେବ କହିବା ସହ ଭାରତୀୟ ଜନତା ପାର୍ଟିର ଯିଏ ସାଂସଦ ଅଛନ୍ତି ଅପରାଜିତା ଷଡ଼ଙ୍ଗୀ ଏବଂ ଅନ୍ୟ ଯୋଉ ନେତୃବୃନ୍ଦ, ଯିଏ ରାଜ୍ୟ ନିର୍ବାଚନ ପ୍ରଭାରୀ ଲତା ଉସେଣ୍ଡି ଅଛନ୍ତି, ସେ ମଧ୍ୟ କହୁଥିଲେ। କଥା ହଉଛି ଖୋର୍ଦ୍ଧା ସମୀକରଣ, ପ୍ରଶାନ୍ତ ଜଗଦେବ ଭାରତୀୟ ଜନତା ପାର୍ଟି ଯୋଗ ଦେବା ପରେ ଉଭୟ ବିଜେଡି ବିଜେପିରେ ପରିବର୍ତ୍ତନ ହବ କି, ବଡ ଧରଣର ଏକ ସମୀକରଣ ଦେଖିବା ପାଇଁ ମିଳିବ କି? କାରଣ ପ୍ରଶାନ୍ତ ଜଗଦେବ ପୂର୍ବରୁ ବେଗୁନିଆ ବୋଲଗଡ଼ରୁ ବିଧାୟକ ଥିଲେ ପୂର୍ବ ଟର୍ମରେ, ଏଥର ଚିଲିକାରୁ ଅଛନ୍ତି। ତେଣୁ ନିଶ୍ଚିତ ଭାବରେ ସାଙ୍ଗଠନିକ ନେତା, ଦଳ ମତ ନିର୍ବିଶେଷରେ ତାଙ୍କର ସ୍ୱତନ୍ତ୍ର ଓ ନିଜସ୍ୱ ଭୋଟ ରହିଛି। ତେଣୁ ସେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଯୋଉ ନେତୃବୃନ୍ଦ ରହିଛନ୍ତି ସେମାନେ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି ଯେ ପ୍ରଶାନ୍ତ ଜଗଦେବ ଭାରତୀୟ ପାର୍ଟିରେ ଯୋଗ ଦେବା ନିଶ୍ଚିତ ଭାବରେ ଦଳକୁ ବେଶ ଫାଇଦା ଦେବ। କିନ୍ତୁ ଇଏ ଆଗାମୀ ସମୟ କହିବ ଭାରତୀୟ ଜନତା ପାର୍ଟିକୁ କେତେ ଫାଇଦା ଦେବ, ଖୋର୍ଦ୍ଧା ଜିଲ୍ଲାରେ ବିଜୁ ଜନତା ଦଳ ପ୍ରଶାନ୍ତ ଜଗଦେବଙ୍କ ଯୋଗ ଦେବା ପରେ କେତେ ଏକ୍ସଟେଣ୍ଡ କରିବ ତାହା ନିଶ୍ଚିତ ଭାବରେ। କିନ୍ତୁ ବଡ କଥା ହଉଛି ଯୋଉ ଛକା ପଞ୍ଝା ଲାଗି ରହିଥିଲା ସେ ତାର ଏକ ଜବନିକା ପଡିଛି। ପ୍ରଶାନ୍ତ ଜଗଦେବ ଆଜି ଦଳର ସମର୍ଥକଙ୍କ ସହ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି ଏବଂ ଯୋଗ ଦେବା ପରେ ସେ ଯେଭଳି ଭାବରେ ବିବୃତି ରଖୁଛନ୍ତି, କୋଉଠି ନା କୋଉଠି ସିଏ ଫାଇଟ୍ କରିବା ପାଇଁ ପୁରାପୁରି ପ୍ରସ୍ତୁତ ଅଛନ୍ତି। ଅନ୍ୟପଟେ ବର୍ତ୍ତମାନ ସମୟରେ ଯଦି ଦେଖିବା ତାହେଲେ ଭାରତୀୟ ଜନତା ପାର୍ଟି କ୍ୟାମ୍ପ ଏକ ପ୍ରକାର ଉତ୍ସାହିତ ଅଛି। କାରଣ ପୂର୍ବରୁ ଜାଣିଥିବେ ଯେ ପ୍ରଦୀପ ପାଣିଗ୍ରାହୀ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି, ବର୍ତ୍ତମାନ ଯୋଗ ଦେଇଛନ୍ତି ପ୍ରଶାନ୍ତ ଜଗଦେବ ଏବଂ ଆଗକୁ ଅନ୍ୟ ବହୁ ନେତା ଯୋଗ ଦେବେ ବୋଲି ଯାହା ଶୁଣା ହେଉଛି, ଚର୍ଚ୍ଚା ହେଉଛି। ତେଣୁ ଏଭଳି ସମୟରେ ଭାରତୀୟ ଜନତା ପାର୍ଟି ଶିବିର ବର୍ତ୍ତମାନ ବେଶ ଉତ୍ସାହିତ ଏବଂ 24 ଲଢେଇ ପୂର୍ବରୁ ଦଳ କେମିତି 24ରେ ଭଲ ପ୍ରଦର୍ଶନ କରିବ 24 ନିର୍ବାଚନରେ, ସେଥିପାଇଁ ବ୍ୟାପକ ଭାବରେ ପ୍ରସ୍ତୁତ ହେଉଛି।
ନିଶ୍ଚିତ ବ୍ୟାପକ ଭାବରେ ଦଳ ପ୍ରସ୍ତୁତ ହେଉଛି ଏବଂ ୟାର ଭିତରେ ଆମେ ଯାହା ଦେଖିଛେ, ପ୍ରଶାନ୍ତ ଜଗଦେବ ଏବଂ ତାଙ୍କ ସହିତ ତାଙ୍କ ସମର୍ଥକମାନେ, ସହକର୍ମୀମାନେ ଯୋଡ଼ି ହୋଇଛନ୍ତି ବିଜେପିରେ ଏବଂ ଏହା ଆହୁରି ସଶକ୍ତ କରିବ ବୋଲି ମଧ୍ୟ ପ୍ରତିକ୍ରିୟା ଆସୁଛି। ସେପଟେ ମହତ୍ୱପୂର୍ଣ୍ଣ ତାଙ୍କ ଦଳରେ ମିଶିବାକୁ ମଧ୍ୟ ଅପରାଜିତା ଷଡ଼ଙ୍ଗୀ ନିଜେ ମଧ୍ୟ କହିଛନ୍ତି। ଧନ୍ୟବାଦ ବର୍ତ୍ତମାନ ଅପଡେଟ୍ ପାଇଁ ଦୁଷ୍ମନ୍ତ।